Hello friends, welcome to my Odia Earning Point. So friends, ଆଜି ଦେଖିବା କାଳିଆ ଯୋଜନାରେ ଯେଉଁ ନେକ୍ସଟ ଇନଷ୍ଟଲମେଣ୍ଟ ବନ୍ଦ ହେଇଥିଲା ସେପ୍ଟେମ୍ବର ମାସରେ, ତାହା ପୁନଶ୍ଚ ଆସିଯାଇଛି ଏବଂ ଆଧାର ସିଡ଼ିଂ ଯୋଗୁଁ ଏହି ପେମେଣ୍ଟଟି ବନ୍ଦ ହୋଇଥିଲା। ଯେଉଁମାନଙ୍କର ଆଧାର ସିଡ଼ିଂ ଯୋଗୁଁ ପେମେଣ୍ଟଟି ବନ୍ଦ ଥିଲା, ସେମାନଙ୍କର ପେମେଣ୍ଟଟି ଚେକ୍ କରିବା ପାଇଁ ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ କ୍ରୋମ୍ ବ୍ରାଉଜରରେ ଟାଇପ୍ କରନ୍ତୁ କାଳିଆ ପୋର୍ଟାଲ। କାଳିଆ ପୋର୍ଟାଲ କରି ସର୍ଚ୍ଚ କରିଦିଅନ୍ତୁ
ଏବଂ ଏମିତି ଆସିବ ନୋ your application status, ତାରି ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଏମିତି ଆଧାର ନମ୍ବର ଅର୍ ଟୋକେନ୍ ନମ୍ବର ଟିକେ ଏଣ୍ଟର କରନ୍ତୁ। ଏଇଠି ତ ବେନିଫିସିଆର ଆଧାର ନମ୍ବର ଟିକେ ଟାଇପ୍ କରିନେଉଛି। ଏମିତି ଟାଇପ୍ କଲା ପରେ ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଏମିତି ପପଅପ୍ ଶୋ ହେବ, ଆଧାର ନମ୍ବର ଆସିବ, applicant name, farmer type, father name ଏବଂ ଏଲିଜିବଲ୍। ଏମିତି ଇନଷ୍ଟଲମେଣ୍ଟ ତଳକୁ ତଳକୁ ଆସିବେ ଏବଂ ପେମେଣ୍ଟ ଦେଖନ୍ତୁ, ତିନୋଟି ଇନଷ୍ଟଲମେଣ୍ଟ ବନ୍ଦ ହେଇଥିଲା। 4 ଜାନୁଆରୀ 2024ରେ ପେମେଣ୍ଟ ଆସିଯାଇଛି। ସେକେଣ୍ଡ ପେମେଣ୍ଟ ବି ମଧ୍ୟ ସେଇ 4 ଜାନୁଆରୀ 2024ରେ ଆସିଛି ଏବଂ
ଥାର୍ଡ଼ ପେମେଣ୍ଟ ମଧ୍ୟ 4 ଜାନୁଆରୀରେ ବନ୍ଦ ହୋଇଛି। ତ ଏମିତି ପେମେଣ୍ଟଟି ବନ୍ଦ ହେବାର କାରଣ ବ୍ୟାଙ୍କ ସହିତ ଆଧାର ଲିଙ୍କ ନଥିବା ଯୋଗୁଁ ପେମେଣ୍ଟଟି ବନ୍ଦ ହୋଇଥିଲା। ଯେଉଁ ବ୍ୟକ୍ତିମାନେ ବ୍ୟାଙ୍କ ସହିତ ଆଧାର ଲିଙ୍କ କରିଥିଲେ ବା ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଓପନ୍ କରିଥିଲେ, ସେଇମାନଙ୍କର ପେମେଣ୍ଟଟି ଆସିଯାଇଛି।
ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।